ଜୟ ସୀତାରାମ। MC Montu ପରିବାର ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମେ ଆସି ପହଞ୍ଚିଥିଲୁ ଆଉ ଗୋଟେ ନୂଆ ଜାଗାକୁ। ସେ ଜାଗାର ଭିଡ଼ିଓ ଆପଣମାନଙ୍କୁ ଆମେ ଦେଖେଇବୁ। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଏମିତି ଆଗକୁ ଯାଉଥାଏ। ପ୍ରଭୁଙ୍କୁ ମୁଁ ଡାକୁଛି, ପ୍ରଭୁ ଆପଣମାନେ ଯେମିତି ଭଲରେ ରୁହନ୍ତୁ, ଆପଣମାନେ ଯେମିତି ଆଗକୁ ଯାଆନ୍ତୁ। ଆମ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ ମଧ୍ୟ ଦେବେ କି ଆମକୁ କିଛି ଆମର ଯଦି କିଛି ଭୁଲ ଥାଏ, ଆପଣମାନେ ଆମକୁ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ କମେଣ୍ଟରେ ଆପଣଙ୍କ ଡିଷ୍ଟ୍ରିକ୍ଟ ନାଁଟା ଲେଖନ୍ତୁ। ମୁଁ ଆମର ପିଲା ଯେଉଁ ଷ୍ଟାଫ୍, ମୋର ବହୁତ ଷ୍ଟାଫ୍ ଅଛନ୍ତି, ତାଙ୍କମାନଙ୍କ ପାଇଁ ହିଁ ମୁଁ ଆଜି ଏତେ ଆଗକୁ ଆସିଛି। ସେମାନେ ଜାଣିବା ଦରକାର ଯେ ଆମେ ଏତେ ପରିଶ୍ରମ କରିଛୁ ଯେ ଆପଣ କମେଣ୍ଟ ମାଧ୍ୟମରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଖନ୍ତୁ ଯେ କେଉଁ ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟ ଆମେ ଜାଣିପାରିବୁ ଯେ ଆମ ଭିଡ଼ିଓ ଯେ ସେ ଡିଷ୍ଟ୍ରିକ୍ଟରେ ପହଞ୍ଚି ପାଇଲା କି ସେ ଭାଇମାନେ ଦେଖିପାଇଲେ କି ମଉସାମାନେ ଦେଖିପାଇଲେ କି ଭଉଣୀମାନେ ଦେଖିପାଇଲେ। ଆମକୁ ଯାହା ଖୁସି ଲାଗିବ। ଆମେ ଏତେ ପରିଶ୍ରମ କରି ସେ ଜାଗା ସବୁ ଆପଣମାନଙ୍କୁ ଦେଖାଉଛୁ। ଆମର ଲକ୍ଷ୍ୟ ଅଲ୍ ଡିଷ୍ଟ୍ରିକ୍ଟ ଭିତରେ ଆମେ ବି ଯାଇ ପହଞ୍ଚିବୁ, ଯେଉଁ ଜାଗା ଲୋକ ଜାଣିନାହାନ୍ତି, ଲୋକମାନେ ଜାଣିନାହାନ୍ତି, ଯେଉଁ ଜାଗାର ଭିଜୁଆଲ୍, ଯେଉଁ ଜାଗାରେ ମାଳିକା ବର୍ଣ୍ଣିତ ପୀଠ, ସେଠି କ'ଣ ଅଛି, ସେଠି କ'ଣ ଆଗକୁ ହେବ, ସେଇ ଜିନିଷ ଆପଣମାନଙ୍କୁ ଆମେ ଦେଖେଇବୁ ଏଇ MC Montu channel ତରଫରୁ। ଆପଣମାନେ ଯଦି ଆପଣଙ୍କ ଗାଁରେ କିଛି ଜିନିଷ ରହିଯାଇଛି, ଦୃଶ୍ୟ ନଚନକୁ ନ ଆସିପାରିଛି, ତାହେଲେ ଆମମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଯାଇ ଆପଣଙ୍କ ଜାଗାରେ ପହଞ୍ଚିବୁ, ଭିଜୁଆଲ୍ କରିବୁ, ଆପଣମାନଙ୍କୁ ଆମେ ଦେଖେଇବୁ। ତାହେଲେ ଆମ ସାଙ୍ଗରେ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କୁ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ଆସନ୍ତୁ, ଆଜି ଗୋଟେ ଭଲ ଜାଗାକୁ ଯିବା। ଏମିତି ଗୋଟେ ଜାଗା, ଆପଣମାନେ ବି ସେ ଜାଗା ବିଷୟରେ ଜାଣିଥିବେ ନା ମୁଁ ଜାଣିନି। ଚାଲନ୍ତୁ, ସେ ଜାଗା ବୁଲିବା, ସେ ଜାଗାର ବହୁତ କିଛି ଜାଣିବା, ତଥ୍ୟ ବହୁତ ଲୁଚି ରହିଛି, ସେ ବିଷୟରେ ଜାଣିବା। ଆସନ୍ତୁ।
Over the edge, feel like I'm floating through the air. The pain I felt is paid for, all is said and done. Oh, I am restricted, fixed upon the web. I need to kick the habit that my mind is breathing in. Break out, I've got to see. Spent all my life holding all of it closely. I played it innocent, a feel of discontent. I'm finally facing it all, fearless.
ଆମେ ଆଜି ସେଇ ଆପଣମାନଙ୍କୁ ଯେଉଁ ଭିଡ଼ିଓ ଦେଖେଇବୁ ବୋଲି ଆମେ କହୁଥିଲୁ ଆଜି, ସିଏ ହେଉଛି ତାରକଚନ୍ଦ୍ର ବାବାଙ୍କ ମଠରେ ଆସି ଆମେ ପହଞ୍ଚି ସାରିଲୁଣୁ। ଆସନ୍ତୁ, ବାବାଙ୍କର ଯିଏ ଅଛନ୍ତି ଶିଷ୍ୟ, ତାଙ୍କମାନଙ୍କ ଠାରୁ କିଛି ବୁଝିବା ଏ ମଠ ବିଷୟରେ। ଆସନ୍ତୁ। ଆମେ ଆସି ପହଞ୍ଚିଗଲୁ ସେଇ ବାବାଙ୍କ ମଠରେ, ତାରକଚନ୍ଦ୍ର ବାବାଙ୍କ। ଆସନ୍ତୁ, ସେ ବିଷୟର ଭିତରର ଦୃଶ୍ୟ ଦେଖିବା। ବାବା ଯେଉଁଠି ସମାଧି ନେଇଛନ୍ତି ସେ ଜାଗା ଦେଖିବା। ଆଉ ଏ ଭିତରେ ବହୁତ ଦେବାଦେବୀ ଅଛନ୍ତି, ତା ବିଷୟରେ ବୁଝିବା। ଏ ମଠ ବିଷୟରେ ଆମେ ତାଙ୍କର ଶିଷ୍ୟ ଅଛନ୍ତି, ତାଙ୍କଠାରୁ କିଛି ବୁଝିବା। ଆସନ୍ତୁ। ତା ଭିତରେ ମନ୍ଦିର ଅଛି।
ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ,
କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି।